ମେଘାଚ୍ଛନ୍ନ ଯୋଗୁଁ କନ୍ଧମାଳରେ କମିଛି ଶୀତ। ଆଜି ସକାଳୁ କନ୍ଧମାଳରେ ଆକାଶ ମେଘାଚ୍ଛନ୍ନ ଦେଖିବାକୁ ମିଳିଛି ଏବଂ ମେଘାଚ୍ଛନ୍ନ ଯୋଗୁଁ ସାରା ଜିଲ୍ଲାରେ ଶୀତ ସାଙ୍ଗକୁ କୁହୁଡ଼ି ମଧ୍ୟ କମିଛି। ହେଲେ କୋହଲା ପାଗର ମଜା ନେଉଛନ୍ତି ସହରବାସୀ। ସକାଳୁ ପ୍ରାୟତଃ ଭ୍ରମଣ କରିବା ସହିତ ଚାହା ଖଟିରେ ମଧ୍ୟ ଜମୁଛି ଆସର।
କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ 4 ଦିନ ତଳେ ଶୀତର ପ୍ରକୋପ ଦେଖିବାକୁ ମିଳିଥିଲା। ଘନ କୁହୁଡ଼ି ସାଙ୍ଗକୁ ପାରଦ ତଳମୁହାଁ ହେବା ଯୋଗୁଁ ଶୀତର ପ୍ରକୋପ ବଢ଼ିଥିଲା। ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ହୋଇଥିବା ଯୋଗୁଁ ଶୀତ କମ୍ ଅଛି ସତ, କିନ୍ତୁ କୋହଲା ପାଗ ରହିଛି। ଆମେ ଅଛୁ ଫୁଲବାଣୀର କଲେଜ ଛକଠାରେ ଗୋଟେ ଚା ଖଟିରେ ଅଛୁ। ଆମ ସହିତ କିଛି ସହରର ବାସୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଚର୍ଚ୍ଚା କରିବା କେମିତି ରହିଛି ବର୍ତ୍ତମାନ ଫୁଲବାଣୀର ଶୀତର ପରିସ୍ଥିତି। କ'ଣ କହିବେ ଆଜ୍ଞା, ସକାଳ ବର୍ତ୍ତମାନ କେମିତି ରହିଛି ଶୀତର?
ମୋ ନାଁ ରମେଶ ପ୍ରଧାନ, ମୁଁ ଫୁଲବାଣୀ ବାସିନ୍ଦା। ବର୍ତ୍ତମାନ 4 ଦିନ ତଳେ ପ୍ରବଳ ଥଣ୍ଡା ଥିଲା। ବର୍ତ୍ତମାନ କୋହଲା ପାଗ ଯୋଗୁଁ କୋହଲା ପାଗ ଅଛି ଆଉ ମେଘୁଆ ପାଗ ଯୋଗୁଁ ଥଣ୍ଡା ଟିକେ କମିଛି। ତଥାପି କୋହଲା ପାଗ ଯୋଗୁଁ ଥଣ୍ଡା ରହିଛି, କିନ୍ତୁ ବହୁତ ଭଲ ଲାଗୁଛି। ଆମେ ପ୍ରାତଃ ଭ୍ରମଣରେ ଆସୁଛୁ।
ଆପଣ କ'ଣ କହିବେ, ସକାଳୁ ଉଠିକିରି ଆପଣ ପ୍ରାତଃ ଭ୍ରମଣ କରୁଛନ୍ତି, ଆଉ କେମିତି ଅଛି ପରିବେଶ ବର୍ତ୍ତମାନ ଫୁଲବାଣୀର?
ମୁଁ ବେଣୁଧର ସେଠୀ, ଫୁଲବାଣୀ ବାସିନ୍ଦା। କିଛି ଦିନ ହେଲା ଥଣ୍ଡାର ପ୍ରକୋପ ଜୋର ଥିଲା, କିନ୍ତୁ ଆଜି ଏ ମେଘ ପାଇଁ ପାଗ କୋହଲା ରହିଛି, ହେଲେ ମଧ୍ୟ ଥଣ୍ଡା ରହିଛି ଟିକେ ଟିକେ।
ବର୍ତ୍ତମାନ ଆପଣ ପ୍ରାତଃ ଭ୍ରମଣ କରି ଆସୁଛନ୍ତି ଆଉ କିଛି ସମୟ ଗୋଟେ ଚା ଖଟିରେ ଆସିକିରି ଇଏ ରହୁଛନ୍ତି। ବର୍ତ୍ତମାନ ଫୁଲବାଣୀର ଯେଉଁ କୁହୁଡ଼ିର ପରିମାଣଟା ଯେଉଁ ଥିଲା, ଆପଣ କୁହୁଡ଼ିର ବର୍ତ୍ତମାନ କେମିତି ରହିଛି? କୁହୁଡ଼ିର ପରିମାଣ ଅଛି କି ନାହିଁ?
କୁହୁଡ଼ିର ପ୍ରଭାବ ମାନେ କମ୍ ଅଛି, କାହିଁକି ଏହା 2-4 ଦିନ ଆଗରୁ ବହୁତ କୁହୁଡ଼ି ହେଉଥିଲା, ଯେଉଁଟାକି ଯାନବାହନ ଚଳାଇବାରେ ମଧ୍ୟ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଆଜି ଏଇ ମେଘୁଆ ଯୋଗୁଁ କୁହୁଡ଼ିର ପ୍ରଭାବ କମ୍ ରହିଛି, କିନ୍ତୁ ଥଣ୍ଡା ଆଗରୁ ଯାହା ଥିଲା ତା କମ୍ ଅଛି, ଥଣ୍ଡା କିନ୍ତୁ ଜାରି ରହିଛି।
ବର୍ତ୍ତମାନ କୁହୁଡ଼ିର ପରିମାଣ କମ୍ ରହିଛି, ଥଣ୍ଡାଟା ବର୍ତ୍ତମାନ ବଢ଼ିଥିଲା। କୋହଲା ପାଗ ଯୋଗୁଁ ଥଣ୍ଡା ରହିଛି, କିନ୍ତୁ ଲୋକଙ୍କର ଯେଉଁ ପ୍ରାତଃ ଭ୍ରମଣ କରିବା ସମୟଟା ସେ ପରିମାଣଟା ରହିଛି। ବର୍ତ୍ତମାନ ଲୋକ ରହୁଛନ୍ତି, ଆସୁଛନ୍ତି ଆଉ ପ୍ରାତଃ ଭ୍ରମଣ କରୁଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।